ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଶେଷ ହୋଇଛି କୁମ୍ଭୀର ଗଣନା କାର୍ଯ୍ୟ। ଗତ ଥରଠାରୁ ଚଳିତ ଥର 15ଟି କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇ ମୋଟ ସଂଖ୍ୟା 1757ରେ ପହଞ୍ଚିଛି। ପ୍ରଥମ ଥର ପାଇଁ ଭିତରକନିକାରେ ମୋବାଇଲ ଜରିଆରେ ଟ୍ରାକିଂ ସଫ୍ଟୱେୟାର ବ୍ୟବହାର କରି କୁମ୍ଭୀର ଗଣନା କରାଯାଇଛି। କୁମ୍ଭୀର ସଂଖ୍ୟା, ବିଶେଷ କରି ଧଳା କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଥିବାରୁ ପରିବେଶବିତ୍ମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। କୁମ୍ଭୀର ଗଣନା ପାଇଁ ଗତମାସ 26 ତାରିଖରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଭିତରକନିକାକୁ ବନ୍ଦ ରଖାଯାଇଥିଲା। ମୋଟ ଚାରିଟି ରେଞ୍ଜରେ କୁମ୍ଭୀର ଗଣନା କରାଯାଇଥିଲା। କନିକା ରେଞ୍ଜରେ ସର୍ବାଧିକ 1385ଟି, ରାଜନଗରରେ 260, ମହାକାଳପଡ଼ାରେ 75 ଏବଂ ଗହୀରମଥା ରେଞ୍ଜରେ 37ଟି କୁମ୍ଭୀର ଗଣନା କରାଯାଇଛି। 2016-17 ବର୍ଷରେ ମୋଟ 1682ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ 2017-18ରେ 1698ଟି, 2018-19ରେ 1742ଟି ଏବଂ 2019-20ରେ 1757ଟି କୁମ୍ଭୀର ଗଣନା କରାଯାଇଛି। 1976 ମସିହାରୁ ପ୍ରଥମ ଥର ପାଇଁ ଭିତରକନିକାରେ କୁମ୍ଭୀର ଗଣନା କାର୍ଯ୍ୟ ଆରମ୍ଭ କରାଯାଇଥିଲା।